Dear students, welcome to SPB classes, the conceptual learning. ଏହି ଭିଡ଼ିଓରେ ଆମେ ପାୱାର ଅଫ୍ ଲେନ୍ସ ବା ଲେନ୍ସର ପାୱାର ବିଷୟରେ ଚର୍ଚ୍ଚା କରିବା। ଲେନ୍ସର ପାୱାର ତ ଆମେ ଜାଣୁ ନା, ଲେନ୍ସ ଆପତିତ ରଶ୍ମିକୁ ଅଭିସାରଣ କରେ ବା ଅପସାରଣ କରେ। ଅଭିସାରଣ ଅପସାରଣ ଅର୍ଥ ମଧ୍ୟ ଆମେ ପରିଚିତ ୟାର ଅର୍ଥ ସହିତ। ମାନେ ସରଳ ଭାଷାରେ କହିଲେ, ଆଲୋକ ରଶ୍ମିର ଲେନ୍ସର ପ୍ରତିସରଣ ପରେ ଆଲୋକ ରଶ୍ମିର ବଙ୍କେଇବାକୁ ହିଁ ବୁଝୁ। ମାନେ ଅଭିସାରଣ ହେଉ କି ଅପସାରଣ, ସେ ବଙ୍କଉଛି ହିଁ ଇଭେଞ୍ଚୁଆଲି ପରିଶେଷରେ। ଅଭିସାରଣ ଅର୍ଥ ଆମେ ଫୋକସ୍ ଆଡ଼କୁ ଆସିବାର ଜଣ, ଅପସାରଣ ତ ଫୋକସ୍ ଠାରୁ ଦୂରେଇ ଯିବାର ଜଣ। ସେ ବଙ୍କେଇ ଯାଏ ଆଲୋକ ରଶ୍ମି। କିଛି ଲେନ୍ସ ଆଲୋକ ରଶ୍ମିକୁ ଅଧିକ ବଙ୍କେଇ ଦିଅନ୍ତି ତ ଆଉ କିଛି କମ୍ ବଙ୍କେଇଥାନ୍ତି। ତ ଆଲୋକ ରଶ୍ମି ଲେନ୍ସର ପ୍ରତିସରଣ ପରେ କେତେ ମାତ୍ରାରେ ବଙ୍କାଉଛି, ସେଇ ମାତ୍ରାକୁ ଲେନ୍ସର ପାୱାର କହନ୍ତି। ବା ଆମେ ଏମିତି ବି କହିପାରିବା ନା, ଲେନ୍ସ ଦ୍ୱାରା ହେଉଥିବା ଅଭିସାରଣ ବା ଅପସାରଣ ମାତ୍ରାକୁ ଲେନ୍ସର ପାୱାର କହନ୍ତି। ଏବଂ ଏହି ଲେନ୍ସର ପାୱାର ଫୋକସ୍ ଦୂରତା ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। କ'ଣ ନା, ଲେନ୍ସର ପାୱାର ଫୋକସ୍ ଦୂରତା ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ୟା ଉପରେ ଟିକେ ଫୋକସ୍ କରିବାକୁ ପଡ଼ିବ। ଫୋକସ୍ ଦୂରତା ନା, ୟା ଉପରେ ଟିକେ ଫୋକସ୍ କରିବାକୁ ପଡ଼ିବ। ତାମାନେ ଲେନ୍ସର ପାୱାର ଆଉ ଫୋକସ୍ ଦୂରତା ମଧ୍ୟରେ କିଛି ଗୋଟେ ସମ୍ପର୍କ ଅଛି। ତ ଚାଲ ଚେକ୍ କରିବା ଲେନ୍ସର ପାୱାରକୁ, ଯେତେବେଳେ ଫୋକସ୍ ଦୂରତା ଆମକୁ ଜଣାଥିବ। କାହିଁକି ନା ଟିକେ ଆଗରୁ କ'ଣ ଜାଣିଲା? ଲେନ୍ସର ପାୱାର ଫୋକସ୍ ଦୂରତା ଦ୍ୱାରା ହିଁ ନିର୍ଦ୍ଧାରିତ। ତାମାନେ ୟାଙ୍କ ଦୁଇ ଜଣଙ୍କ ମଧ୍ୟରେ କିଛି ଗୋଟେ ସମ୍ପର୍କ ଅଛି। ତ ଦୁଇଟି ଲେନ୍ସ ଏଇଭଳି ଭିନ୍ନ ଭିନ୍ନ ଫୋକସ୍ ଦୂରତା ବିଶିଷ୍ଟ। ଏଇ ଲେନ୍ସର ଫୋକସ୍ ଦୂରତା 20 ସେଣ୍ଟିମିଟର ଏବଂ ୟାର ଫୋକସ୍ ଦୂରତା 50 ସେଣ୍ଟିମିଟର। କ'ଣ ଏଇ ଚିତ୍ରକୁ ଦେଖି ତୁମେ କହିପାରିବ କେଉଁ ଲେନ୍ସର ପାୱାର ଅଧିକ? ହଁ, ଯଦି ଭାବୁଥିବ ଏଇ ଲେନ୍ସର ଫୋକସ୍ ଦୂରତା ଅଧିକ, ତ ଏଇ ଲେନ୍ସର ପାୱାର ମଧ୍ୟ ଅଧିକ ହେବ ଅନ୍ୟଟି ତୁଳନାରେ। ତ ଚାଲ ଟିକେ ବିଶ୍ଳେଷଣ କରି ଦେଖିବା ତୁମର ଉତ୍ତର ଠିକ୍ ହେଉଛି ନା ନାହିଁ। ତ ଦୁଇଟି ରଶ୍ମି ନେଲେ, ଏଇଭଳି ଯାଉଥିଲା ଦୁଇଟି ରଶ୍ମି। ତ ଦୁଇଟି ଉତ୍ତଳ ଲେନ୍ସ ଏଇଭଳି ରଖିଦେବା, ଯେଭଳି ଲେନ୍ସର ପ୍ରମୁଖ ଅକ୍ଷ ସହ ସମାନ୍ତର ହେବ ଆଲୋକ ରଶ୍ମି। ମାନେ ଲେନ୍ସର ଯେଉଁ ପ୍ରମୁଖ ଅକ୍ଷ ଅଛି, ତା ସହିତ ଆଲୋକ ରଶ୍ମି ଗୁଡ଼ିକ ସମାନ୍ତର ହେଲା ଭଳି ଆମେ ଲେନ୍ସ ଦୁଇଟିକୁ ରଖିବା। ତ ତା ଦ୍ୱାରା କ'ଣ ହେଉଛି ନା, ଆଲୋକ ରଶ୍ମି ସିଧା ନ ଯାଇ ବଙ୍କେଇ ଯାଉଛି କୁଆଡ଼େ ନା ପ୍ରମୁଖ ଫୋକସ୍ ଆଡ଼କୁ, ପ୍ରିନ୍ସିପାଲ ଫୋକସ୍ ଆଡ଼କୁ। ସିଧା ଯାଉଥିଲା, କିନ୍ତୁ ଏବେ ବଙ୍କେଇ ଗଲା। ତ ଦେଖ, ଏଇ ସ୍ଥାନରେ କୋଣ ସୃଷ୍ଟି ହେଉଛି, ଆଙ୍ଗେଲ କ୍ରିଏଟ୍ ହେଉଛି। କିନ୍ତୁ ଗୋଟିଏ କୋଣ ବଡ଼ ଅଛି ଏ ଜାଗାରେ, ତ ଆଉ ଗୋଟିଏ କୋଣ ସାନ ଅଛି। ତ ଧରିନିଅ, ଖାଲି ଗୋଟେ ଏଜ୍ୟୁମ୍ କର ଯେ ଯେଉଁ କୋଣଟି ସାନ ଅଛି ତାକୁ 20 ଡିଗ୍ରୀ ନେବା। କିଛି ମାପାମାପି କରିନି, ହଠାତ୍ ଏମିତି ମନେ କରେ ନେଇଯିବା। ତ ଧରିନିଅ ଏଇ କୋଣଟି 20 ଡିଗ୍ରୀ ହେଲା, ତାହେଲେ ଇଏ ତ ତାର ଆର କୋଣ ଠାରୁ ବଡ଼ ଅଛି ନା? ତେଣୁ ୟାଠୁ ଗୋଟେ ବଡ଼ କୋଣ ନେଇଯିବା। ଚାଲ 30 ଡିଗ୍ରୀ ନେଇଯିବା, 30 ଡିଗ୍ରୀ। ତ କୋଣର ଏଇ ପରିମାଣ କ'ଣ ଜଣାଉଛି ଆମକୁ? ଏଇଠି 20 ଡିଗ୍ରୀ ହେଲା, ଏଇଠି 30 ଡିଗ୍ରୀ ହେଲା, ଇଏ ଆମକୁ କ'ଣ ଜଣାଉଛି, କ'ଣ ଦର୍ଶାଉଛି ନା ଆଲୋକ ରଶ୍ମି କେତେ ମାତ୍ରାରେ ବଙ୍କେଇଛି, ଏଇଟା ତ ଆମକୁ ଜଣାଉଛି। ଯେଉଁଠି ଅଧିକ ମାତ୍ରାରେ ବଙ୍କେଇଛି, ଯେଉଁ ଲେନ୍ସରେ ଆଲୋକ ରଶ୍ମି ଅଧିକ ମାତ୍ରାରେ ବଙ୍କେଇଛି, ସେଇ ଲେନ୍ସର ପାୱାର ଅଧିକ। ମାନେ ଏଇ ଲେନ୍ସର ପାୱାର ଅଧିକ। ଆଉ ପି ମାନେ ଲେନ୍ସର ପାୱାରକୁ ଆମେ ସଂକ୍ଷେପରେ ପି ଲେଖୁ, ପି ପାୱାର ଅଫ୍ ଲେନ୍ସ। ଆଉ ଫୋକସ୍ ଦୂର କଥା ଆମେ ଜାଣିଛୁ, ସ୍ମଲ୍ ଏଫ୍ ବୋଲି ଲେଖୁ। କିନ୍ତୁ ଏଇ ଲେନ୍ସର ପାୱାର ଅଧିକ ହେଲା, କିନ୍ତୁ ଏଇ ଲେନ୍ସର ଫୋକସ୍ ଦୂରତା କମ୍ ଥିଲା। ଦେଖ, ଏଇ ଲେନ୍ସର ଫୋକସ୍ ଦୂରତା ଅଧିକ ଅଛି, କିନ୍ତୁ ଲେନ୍ସର ପାୱାର ଏଠି କମିଯାଇଛି ଅନ୍ୟଟି ତୁଳନାରେ। ତ ଏଇ ଆଲୋଚନାରୁ କ'ଣ ଜାଣିବାକୁ ପାଇଲେ ଆମେ ନା ଫୋକସ୍ ଦୂରତା କମ୍ ଥିଲେ ଲେନ୍ସର ପାୱାର ଅଧିକ ରହୁଛି, ଆଉ ଫୋକସ୍ ଦୂରତା ଅଧିକ ଥିଲେ ଲେନ୍ସର ପାୱାର କମ୍ ରହୁଛି। ମାନେ ଏଠି ପି ଓ ଏଫ୍ ମଧ୍ୟରେ ଯେଉଁ ସମ୍ପର୍କ ରହିଛି କ'ଣ ନା ପ୍ରତିଲୋମୀ ଚଳନର ସମ୍ପର୍କ ରହିଛି, ଇନଭର୍ସଲି ପ୍ରପୋର୍ସନାଲ, ରେସିପ୍ରୋକାଲ ପ୍ରପୋର୍ସନ୍, ଉଲ୍ଟା ପ୍ରପୋର୍ସନ୍ ବୋଲି ଆମେ ମଧ୍ୟ କହୁ ମଜାରେ। ତ ଆମେ ଲେଖିପାରିବା P inversely proportional to 1 by F। ଆକୁ ଏମିତି ବି ଲେଖିପାରିବା ନା P equal to 1 by F। ଗୋଟେ ଧ୍ରୁବକ ପଦ ଆସିବ, ସେ ଧ୍ରୁବକ ପଦ ବିଷୟରେ ଏବେ ଚର୍ଚ୍ଚା କରିବାନି। ତ P equal to 1 by F ଆମର ଟେକ୍ସଟ ବୁକ୍ ଅନୁସାରେ।
ଚାଲ ଏଇ ଫର୍ମୁଲା ୟୁଜ୍ କରି ଲେନ୍ସ ଦ୍ୱୟର ପାୱାର ନିର୍ଣ୍ଣୟ କରିବା। P equal to 1 by F. 1 by ଏଇ ଲେନ୍ସର ଫୋକସ୍ ଦୂରତା ହେଲା 20 centimeter, 1 by 20 centimeter। ବର୍ତ୍ତମାନ ଗୋଟେ ସମସ୍ୟା ଆସିଗଲା। ସମସ୍ୟା କ'ଣ ନା ଲେନ୍ସର ପାୱାରର SI unit, ମାନେ ସିଷ୍ଟମ ଇଣ୍ଟରନ୍ୟାସନାଲ ବା ଆନ୍ତର୍ଜାତିକ ଏକକ ପଦ୍ଧତି ଅନୁସାରେ ଲେନ୍ସର ପାୱାର ହେଉଛି ଡାୟପ୍ଟର। ସଂକ୍ଷେପରେ ତାକୁ ଆମେ କ୍ୟାପିଟାଲ ଡି ଲେଖୁ। କିନ୍ତୁ ଏଠି ତ ଏକକ 20 ସେଣ୍ଟିମିଟର ଅଛି। ଯଦି ଫୋକସ୍ ଦୂରତା ମିଟର ଥାନ୍ତା, ତାହେଲେ ତାକୁ ଆମେ ଡାୟପ୍ଟରରେ ବଦଳାଇ ଦେଇପାରିଥାନ୍ତେ। କିନ୍ତୁ ଏଠି ତ ସେଣ୍ଟିମିଟର ଅଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଜାଣିଛୁ ସେଣ୍ଟିମିଟରକୁ ମିଟରରେ କନଭର୍ଟ କରିପାରିବା, ପୁଣି ମିଟରକୁ ଆମେ ଡାୟପ୍ଟରରେ ପ୍ରକାଶ କରିପାରିବା। ତେଣୁକରି ତ କ'ଣ କରିବା ନା ସେଣ୍ଟିମିଟରକୁ ପ୍ରଥମେ ମିଟରରେ ପ୍ରକାଶ କରିବାକୁ ହେବ। ତ 1 by 20 centimeter, 1 by 20 ସେଣ୍ଟିମିଟରକୁ ମିଟରରେ କଲେ ଆମେ 100ରେ ହରଣ କରିବା। ତ 20 ହରଣ 100 ହେଲା 0.2 ମିଟର। ତ 1 by 0.2 meter ଆସିଲା। 1 by 0.2, 1କୁ 0.2ରେ ଭାଗ କରିବା ଦ୍ୱାରା ଆମେ ପାଇଲେ କ'ଣ ନା 5। ତ 5 by meter, 5 by meter, meter ତଳେ ଅଛି। ମିଟରକୁ ଆମେ ଘାତାଙ୍କି ଉକ୍ତିରେ ଯଦି ପ୍ରକାଶ କରିବା ତ କ'ଣ ହେବ? ମିଟର ଇନଭର୍ସ ମାନେ ଏମ୍ର ଘାତ -1 ହେଇଯିବ। ହରରେ ଅଛି, ଲବକୁ ନେଇଗଲେ ତାର ଘାତ -1 ହେଇଯିବ। ତ ବର୍ତ୍ତମାନ 5 ମିଟର ଇନଭର୍ସକୁ ଆମେ ଯଦି ଏକକରେ ଲେଖିବା, ତାର ଡାୟପ୍ଟର ହେଇଯିବ 5D, କାହିଁକିନା ମିଟର ଇନଭର୍ସ ବା 1 ବାଇ ମିଟର ହେଉଛି ଡାୟପ୍ଟର। ପିଲା, ଏଠି ମନେ ରଖ, ଯେତେ ମିଟର ଇନଭର୍ସ ହେବ ସେତେ ଡାୟପ୍ଟର ହେବ, ବା ଯେତେ ଡାୟପ୍ଟର ହେବ ସେତେ ମିଟର ଇନଭର୍ସ ହେବ। ମାନେ ତୁମେ ଏମିତି ମନେ ରଖ ନା 1 diopter is equal to 1 meter inverse, 5 diopter equal to 5 meter inverse, 15 diopter equal to 15 meter inverse। ତ ଏ ଲେନ୍ସର ପାୱାର ହେଲା 5 ଡାୟପ୍ଟର। ଠିକ୍ ଏଇଭଳି କାଲକୁଲେସନ୍ କରି ଏଇ ଲେନ୍ସର ପାୱାର ମଧ୍ୟ ତୁମେ ନିର୍ଣ୍ଣୟ କରିପାରିବ। ତ ଟ୍ରାଏ କର ୱାନ୍ସ, ଭିଡ଼ିଓକୁ ପଜ୍ କରି। ତ ଚାଲ ଦେଖିବା ତୁମର ଉତ୍ତର ଯଦି ହେଇସାରିଛି ନା କ'ଣ ନା 1 by 50 centimeter। ଏ ଲେନ୍ସର ଫୋକସ୍ ଦୂରତା ହେଲା 50 ସେଣ୍ଟିମିଟର। ତ 50 ସେଣ୍ଟିମିଟରକୁ କନଭର୍ଟ କଲେ କେତେ ହେଇଗଲା ନା 0.5 ମିଟର। ଆଉ 1 by 05 ହେଲା କେତେ? ଏକକୁ 0.5ରେ ହରଣ କରିବା ଦ୍ୱାରା ଆମେ ପାଇଲେ 2। ତ 2 ଡାୟପ୍ଟର। ତ ଏଇ ଲେନ୍ସର ପାୱାର ହେଲା 2 ଡାୟପ୍ଟର। ତ ବର୍ତ୍ତମାନ ତୁଳନା କର ଏ ଲେନ୍ସ ଦ୍ୱୟର ପାୱାର ନା ୟାର ହେଲା 5 ଡାୟପ୍ଟର, ୟାର ହେଲା 2 ଡାୟପ୍ଟର। ତ ଏଇ ଲେନ୍ସର ପାୱାର ଏଠାରେ ଅଧିକ ଅଛି। ତ କେବଳ ଏତିକି ମନେ ରଖ ନା ପ୍ରଶ୍ନରେ ଯଦି ଫୋକସ୍ ଦୂରତା ସେଣ୍ଟିମିଟରରେ ଥାଏ, ତାକୁ ପ୍ରଥମେ ମିଟରରେ ପ୍ରକାଶ କରିବ, ତାପରେ ସମାଧାନ କରିବ। ଶେଷରେ ତୁମକୁ ଡାୟପ୍ଟର ଏକକ ମିଳିଯିବ, ଯେଉଁଟାକି SI ୟୁନିଟ୍ର ଏକକ ହେଇଥାଏ। ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ is ନା ପାୱାରର ମୂଲ୍ୟ ଅତ୍ୟନ୍ତ ସମ୍ବେଦନଶୀଳ ସଂକେତ ପ୍ରଥା ଦୃଷ୍ଟିରୁ, ମାନେ ଇଏ ବେଶୀ ସାଇନ୍ ସେନ୍ସିଟିଭ୍। ୟାର ଅର୍ଥ ହେଲା ପାୱାର ମୂଲ୍ୟ ପଜିଟିଭ୍ ହେଇପାରିବ, ନେଗେଟିଭ୍ ମଧ୍ୟ ହେଇପାରିବ, କାରଣ ଫୋକସ୍ ଦୂରତା ଅପ୍ଟିକାଲ ସେଣ୍ଟର ବା ଆଲୋକ କେନ୍ଦ୍ରଠାରୁ, ଲେନ୍ସର ଆଲୋକ କେନ୍ଦ୍ରଠାରୁ ବାମରେ ବି ରହିପାରିବ, ଡାହାଣରେ ବି ରହିପାରିବ। ତ ସେହିପରି ଫୋକସ୍ ଦୂରତା ପଜିଟିଭ୍ ହେଇପାରିବ, ନେଗେଟିଭ୍ ହେଇପାରିବ। ତାହେଲେ କ'ଣ ଏଫ୍ ବା ଫୋକସ୍ ଦୂରତା ଲେନ୍ସର ପାୱାରକୁ ପ୍ରଭାବିତ କରିବନି? ବିଲକୁଲ କରିବ। ଦେଖ, P equal to 1 by F ଅଛି। ଏଠି ଏଫ୍ ଯଦି ପଜିଟିଭ୍ ଅଛି, ତାହେଲେ ପି ମଧ୍ୟ ପଜିଟିଭ୍ ହେବ। ଆଉ ଏଫ୍ ଯଦି ନେଗେଟିଭ୍ ହେବ, ତାହେଲେ ପିର ମୂଲ୍ୟ ମଧ୍ୟ ନେଗେଟିଭ୍ ହେବ। ଦେଖ ନା, ଆମେ ଜାଣୁ ନା ବସ୍ତୁ ତ ସବୁବେଳେ ବାମ ପାର୍ଶ୍ୱରେ ରୁହେ, ଉତ୍ତଳ ଲେନ୍ସ ହେଉ କି ଅବତଳ ଲେନ୍ସ ହେଉ। ଯଦି ଏଇ ଲେନ୍ସର ବାମ ପଟେ ଗୋଟିଏ ବସ୍ତୁ ରହିଲା, ତାହେଲେ ତା'ର ପ୍ରମୁଖ ପଏଣ୍ଟ ବା ପ୍ରିନ୍ସିପାଲ ଫୋକସ୍ ଏଇପଟେ ହେବ, ମାନେ ଫୋକସ୍ ଦୂରତା ଡାହାଣ ପଟେ ହେବ। ଡାହାଣ ପଟେ ମାନେ କ'ଣ ହେବ? ପଜିଟିଭ୍ ସାଇନ୍ ହେବ। ଯଦି ଏଫ୍ ଏଇଠି ପଜିଟିଭ୍ ହେବ, ତାମାନେ ପି ମଧ୍ୟ ପଜିଟିଭ୍ ହେବ। ତାହେଲେ କ'ଣ ଏଥିରୁ ଆମେ କ'ଣ କନକ୍ଲୁଜନରେ ପହଞ୍ଚିଲେ ନା ଉତ୍ତଳ ଲେନ୍ସରେ ପାୱାରର ମୂଲ୍ୟ ସବୁବେଳେ ପଜିଟିଭ୍ ହେବ, କାହିଁକିନା ପି ଏଇଠି ପଜିଟିଭ୍ ହେଲା ନା। ତ ଉତ୍ତଳ ଲେନ୍ସରେ ପାୱାରର ମୂଲ୍ୟ ସବୁବେଳେ ପଜିଟିଭ୍ ହେବ। ଏଇଟା ତୁମ ପାଇଁ ଗୋଟେ ହିଣ୍ଟସ୍ ହେଇଗଲା। ଠିକ୍ ସେଇଭଳି ଅବତଳ ଲେନ୍ସର ବାମ ପଟେ ବସ୍ତୁ ରହିଲେ ଅପସାରଣ ହେଉଥିବା ରଶ୍ମି ଗୁଡ଼ିକ ଏଇ ବିନ୍ଦୁରୁ ଆସିଲା ଭଳିଆ ଜଣାପଡ଼ୁଛନ୍ତି। ମାନେ ବସ୍ତୁ ଯେଉଁ ପଟେ ଅଛି ସେଇ ପଟରେ, ମାନେ ପ୍ରିନ୍ସିପାଲ ଫୋକସ୍ରୁ ଆସିଲା ଭଳିଆ ଜଣାପଡ଼ୁଛନ୍ତି। ତ ଏଠି ଏଫ୍ର ମାନେ ଫୋକସ୍ ଦୂରତା କ'ଣ ହେଇଗଲା? ନେଗେଟିଭ୍ ସାଇନ୍ ସଂଯୁକ୍ତ। ଯଦି ଏଫ୍ ନେଗେଟିଭ୍ ହେଇଗଲା, ପିର ମୂଲ୍ୟ ମଧ୍ୟ ନେଗେଟିଭ୍ ହିଁ ଆସିବ। ଅର୍ଥାତ୍ ଅବତଳ ଲେନ୍ସରେ ପାୱାରର ମୂଲ୍ୟ ସର୍ବଦା ନେଗେଟିଭ୍। ତ ଏଇଠି କ'ଣ ଜାଣିବାକୁ ମିଳିଲା ନା, ଉତ୍ତଳ ଲେନ୍ସରେ ପାୱାର ମୂଲ୍ୟ ପଜିଟିଭ୍ ହୁଏ, ଅବତଳ ଲେନ୍ସରେ ପାୱାର ମୂଲ୍ୟ ନେଗେଟିଭ୍ ରହେ। ଗାଣିତିକ ସମାଧାନ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଏ କଥାଟି। ଠିକ୍ ଅଛି, ପରବର୍ତ୍ତୀ କାଳାଂଶରେ ପୁଣି ଥରେ ଦେଖା କରିବା। ଆଉ ଯଦି ଭିଡ଼ିଓଟି ଉପଯୋଗୀ ଭାବୁଛ, ତାହେଲେ ସେୟାର କର ପିଲାମାନେ। ଠିକ୍ ଅଛି, ଧନ୍ୟବାଦ।